ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ଗ୍ରାମ ପଞ୍ଚାୟତର ଉପାନ୍ତ ଅଞ୍ଚଳ ବଣପାହାଡ଼ ଘେରା ଗାଁ ପାତ୍ରଭାଗ। ଏହି ଗ୍ରାମରେ ପ୍ରାୟ 30ରୁ 40 ପରିବାର ବସବାସ କରନ୍ତି। ସମସ୍ତେ ଆଦିବାସୀ ପରିବାରର। ବନ ପାହାଡ଼ ଘେରା ପରିବେଶ ଭିତରେ ଏହି ଗ୍ରାମର ଅବସ୍ଥିତି ଥିବାରୁ ସଞ୍ଜ ନଇଲେ ଜୀବଜନ୍ତୁଙ୍କ ସହ ଅଧା ରାତିରେ ହାତୀମାନଙ୍କ ଉପଦ୍ରବ୍ୟକୁ ନେଇ ଗ୍ରାମବାସୀ ଭୟରେ ଜୀବନ କାଟୁଛନ୍ତି। ରାସ୍ତା, ପିଇବା ପାଣି, ଡ୍ରେନ୍, ପକ୍କାଘର ଭଳି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମର ବାସିନ୍ଦା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଫେଲ୍ ମାରିଛି। ଏହି ଗ୍ରାମରେ ଫଳକ ଲାଗିଯାଇଛି, କିନ୍ତୁ ସ୍ୱଚ୍ଛ ଭାରତ ମିଶନ ସତେ ଯେମିତି ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ନା ଗ୍ରାମରେ ଭଲ ପୋଖରୀଟିଏ ଅଛି, ନା ଗ୍ରାମରେ ଗୋଟେ ଭଲ ଡ୍ରେନ୍ଟିଏ ଅଛି। ବ୍ଲକ ଏହି ଗ୍ରାମଠାରୁ ପ୍ରାୟ 20 କିଲୋମିଟର ଦୂର ହୋଇଥିବାରୁ ପ୍ରଶାସନ ନିକଟରେ ପହଞ୍ଚି ପାରନ୍ତିନି ଗ୍ରାମବାସୀ। ଏହି ବଣପାହାଡ଼ ଘେରା ଗାଁକୁ ପ୍ରଶାସନ ସମସ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଗ୍ରାମବାସୀମାନେ କ୍ଷୋଭର ସହ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବର୍ତ୍ତମାନ କରୋନା ଯେଉଁ ମହାମାରୀ ରୂପ ନେଇଛି, ତାହାରି ଭୟରେ ଲୋକମାନେ ରୋଜଗାର କରିବାକୁ କୌଣସି ଜାଗାକୁ ଯାଇପାରୁନାହାନ୍ତି। ସ୍ଥାନୀୟ ନେତା ବିଭିନ୍ନ ସମୟରେ ଗ୍ରାମକୁ ଯାଇ ଖାଲି ମିଛ ପ୍ରତିଶ୍ରୁତି ଦେଖାଇ ଭଣ୍ଡାଇ ଚାଲିଛନ୍ତି ପାତ୍ରଭାଗବାସୀଙ୍କୁ। ଏହିଭଳି ପରିସ୍ଥିତିରେ ଗ୍ରାମବାସୀମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଭୋକ ଉପାସରେ ରହୁଥିବା କାମ ଗ୍ରାମବାସୀଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ ରୋଜଗାର ଯୋଜନାରେ କାମ ଯୋଗାଇ ଦେଇ ଭୋକିଲା ପେଟରେ ଦାନା ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ତମେ ଆଣିଲେ ଖାଉଛୁ, ଆଉ କ'ଣ ଚଳୁଛି? ମୁଁ ଆଉ କୁଆଡ଼େ ଯାଉଛି? ବହୁତ ଯାଉଛି ନାଇଁ, ମୁଁ ଦେଖୁନ ଏଇଠି ଘରେ ଆମର। ଆଉ କ'ଣ କରିବୁ? ଏମିତି ଗଲା ଆଣିଲେ, ଗଲା ଦିନ ଆଣିଲେ ତୋର ଚୁଲି ଜାଳୁଛୁ, ନହେଲେ ଆଉ କେଉଁ ଚୁଲି ଜାଳିବୁ କି?
ଆମ ଗାଁଟା ଯାଅ ସବୁକର ଚାଳ ଘର, ଦୁଇ ତିନିଟା ଘର କି ଚାରିଟା ଘର ପାଇଛନ୍ତି, ଆଉ ଆମକୁ କେହି ଦେଖୁନାହାନ୍ତି। ରାସ୍ତାଘାଟ ଯାହା ହେଉଛି ସବୁ କୁଆଡ଼େ ଆଣିକି ସରପଞ୍ଚ କଲେ ଯେ 25 ଲକ୍ଷ ଟଙ୍କା ବୋଲି କହିଲେ, ହେଲେ 50,000 ନାଗିନି। ଆଉ ଡ୍ରେନ୍ ହେଇପାରୁନି କି ଗୋଟେ କୂଅଟେ ହେଇପାରୁନି କି ଗାଡ଼ିଆଟେ ହେଇପାରୁନି। ଏମିତି ଯାହିଁ ତାଙ୍କି ଚଳୁଛୁ, ମୂଳ ଦେଖ କରିକି ଯାହିଁ ତାଙ୍କି ନାଳରେ ଗାଧେଇଛୁ। ଚାଳ ଘର କଲେ ମେଘ ପବନ ହେଲେ ଯାହାର ଗୋଟେ ଘର ଅଛି ତା ଘରେ ଯାଇକି ପଶୁଛନ୍ତି ଆଉ ରହୁଛନ୍ତି।
ଚାଳ ଘର ସମସ୍ତେ ଇନ୍ଦିରା ଆବାସ ଜମା ଦୁଇ ତିନି ଘର ସରକାର ସଂସ୍ଥା ପାଇଛନ୍ତି, ଆଉ କିଛି ପାଇନାହାନ୍ତି। ପୋଖରୀଟି ଅଛି ଯେ ତା ପାଇଁ ପାହାଚ ନାହିଁ, ସାର ସୁଧ ହେଇପାରିନି। ଡ୍ରେନ୍ ଗାଁରେ ଠିକ୍ ପାଇଖାନା ନାହିଁ, ଜମା 10-15 ଘର ଟିକେ ପାଇଖାନା ହେଇଛି। ଆଉ ହଁ, ଯିଏ ଆସୁଛନ୍ତି ତ ଦେଖିକି ଯାଉଛନ୍ତି। ଆମେ ହେମିତି ଆଦିବାସୀ ଲୋକ, ଆମେ ତ ହେମିତି କୁଆଡ଼େ ଆଉ ନିଜ ହେଉଛି ଆମେ ଗରିବ ଖଟିଲେ ତ ଖାଉଛୁ। ହଁ, ସରପଞ୍ଚ ଫରପଞ୍ଚ ସମସ୍ତଙ୍କୁ ଜଣେଇଛୁ, ସିଏ କିଛି ଆଉ ତ ଶୁଣୁନାହାନ୍ତି। ତଥାପି ବନ୍ଧରେ ଆସି କାମ କରିଥିଲେ ଯେ କେଉଁ 20 30,000 କି 40,000 ଲଗେଇଦେଲେ, ଆଉ ସେ ମୂଳରୁ କିଛି କରିବାର ନାହିଁ।
ଗୋଟେ କିସ୍ତି କିମ୍ବା ଯୋଡ଼େ କିସ୍ତି ଏମିତି ପାଇଥିଲେ, କିନ୍ତୁ ଗରିବ ଯୋଗୁଁ କରିନଥିଲେ। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ସେ ପଇସା ରିକଭରି କଲେ ଆମେ ଘର ଦେବୁ। ରିକଭରି କରୁନାହାନ୍ତି କି ଘର ମିଳିନି। ପାଇଖାନା ପାଇଁ ଯେଉଁ କଣ୍ଟ୍ରାକ୍ଟର ହେଇଥିଲେ ତାଙ୍କଠୁ ଆମ ଏଠୁ ପାତ୍ରଭାଗ ହେଇଯାଉଛି ବହୁତ ଦୂର। ତାଙ୍କର ଟ୍ରାନ୍ସପୋର୍ଟିଂ ପାଇଁ ବି ଟିକେ ଖର୍ଚ୍ଚ ଅଧିକ ହେଉଛି, ତେଣୁ ସେମାନେ ବି ରାଜି ନୁହେଁ। ସେମାନେ ଗରିବ ଯୋଗୁଁ କରିନାହାନ୍ତି। ଏମିତି କିଛି ହେଇଛି, କିଛି ହେଇନି। ଆଉ
ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା ଥିବା ବେଳେ କଟକ ଜିଲ୍ଲା ନରସିଂହପୁର ସାଗର ପଞ୍ଚାୟତର ପାତ୍ର ଗ୍ରାମରେ ତାହା ବିଡ଼ମ୍ବନା ଦେଖିବାକୁ ମିଳିଛି। ଏହି ଗ୍ରାମରେ 25ଟି ପରିବାର ଥିଲାବେଳେ ଏଥିରୁ ବାଦ ପଡ଼ିଛନ୍ତି 20ରୁ 22 ଘର। ଏମାନଙ୍କ ଗୁହାରି ସରକାର କେବେ ଶୁଣିବେ ତାହା ଦେଖିବାକୁ ବାକି ରହିଲା। ନରସିଂହପୁରରୁ ଦିଲଚନ୍ଦ୍ର ମହାନ୍ତି, କାମୟାବ ଟିଭି।